ନମସ୍କାର, ଏରନ୍ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ବଜ୍ରପାତରେ ଗାଈ ଚରାଇବାକୁ ଯାଇଥିବା ରାମନାଥଙ୍କ ମୃତ୍ୟୁ, ଅନ୍ୟ 2 ଜଣ ମହିଳା ଆହତ। ଶିକ୍ଷକଙ୍କ ଦଣ୍ଡରେ ଛାତ୍ର ଲହୁଲୁହାଣ, ହରଭଙ୍ଗା ଥାନାରେ ଲିଖିତ ଅଭିଯୋଗ କଲେ ଛାତ୍ରଙ୍କ ଅଭିଭାବକ। ମିଳିତ ଶିକ୍ଷକ ସମାବେଶରେ ବିଦ୍ୟାଳୟ ପରିବେଶ ଓ ପିଲାଙ୍କ ଶିକ୍ଷଣ ଅଗ୍ରଗତି ଉପରେ ଗୁରୁତ୍ୱ ପ୍ରଦାନ। 53ତମ ସପ୍ତାହରେ ଉତ୍ସର୍ଗ ପକ୍ଷରୁ କରାଗଲା ରନ୍ଧା ଖାଦ୍ୟ ବଣ୍ଟନ, ଅତିଥି ହେଲେ ନାରାୟଣ ପ୍ରସାଦ ଅଗ୍ରୱାଲ। ଏବେ ସମ୍ପୂର୍ଣ୍ଣ ଖବର। ବୌଦ୍ଧ ବ୍ଲକ ବାଉଁଶୁଣୀ ଥାନା ଅନ୍ତର୍ଗତ ଛେଳିବାହାଳି ପଡ଼ିଆରେ ବଜ୍ରପାତରେ ଗାଈ ଚରାଇବାକୁ ଯାଇଥିବା ରାମନାଥଙ୍କ ମୃତ୍ୟୁ ହୋଇଛି। ଏହା ସହିତ ଅନ୍ୟ 2 ଜଣ ମହିଳା ଆହତ ହୋଇଛନ୍ତି। ଆଜି ଅପରାହ୍ନ ସମୟରେ ଅଁଳାପାଲି ପଞ୍ଚାୟତ ଅନ୍ତର୍ଗତ ବାଦିଗତା ସିଂହପାଲି ଗ୍ରାମର ରାମନାଥ ପ୍ରଧାନ ଗାଈ ଚରାଇବାକୁ ଯାଇଥିବା ବେଳେ ହଠାତ୍ ବଜ୍ରଘାତ ଘଟିବାରୁ ସେଠାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହା ସହିତ ଆହତ ହୋଇଥିବା ଅନ୍ୟ 2 ଜଣ ମହିଳାଙ୍କୁ ସ୍ଥାନୀୟ ଲୋକମାନେ ବାଉଁଶୁଣୀ ମେଡିକାଲରେ ଭର୍ତ୍ତି କରିଛନ୍ତି। ଏରନ୍ ନିଉଜ ବ୍ୟୁରୋ ରିପୋର୍ଟ। ସ୍କୁଲରେ ଶିକ୍ଷକଙ୍କ ଦଣ୍ଡରେ ଛାତ୍ର ଲହୁଲୁହାଣ ହେବା ପରେ ମାମଲା ଯାଇ ହରଭଙ୍ଗା ଥାନାରେ ପହଞ୍ଚିଛି। ଶିକ୍ଷକଙ୍କ ଦଣ୍ଡରେ ଛାତ୍ର ଲହୁଲୁହାଣ ହେବା ନେଇ ଲିଖିତ ଅଭିଯୋଗ ଦାଖଲ କରିଛନ୍ତି ଛାତ୍ରଙ୍କ ଅଭିଭାବକ। ସରକାର ପ୍ରତ୍ୟେକ ସ୍କୁଲକୁ ଦଣ୍ଡମୁକ୍ତ ଅଞ୍ଚଳ ଭାବେ ଘୋଷଣା କରିଛନ୍ତି। କୌଣସି ଶିକ୍ଷକ ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀଙ୍କୁ ମାଡ଼ ମାରିପାରିବେ ନାହିଁ। କିନ୍ତୁ ଏହି ନିୟମକୁ ଭଙ୍ଗ କରି ବିଦ୍ୟାଳୟର ସହକାରୀ ଶିକ୍ଷକ ଛାତ୍ରକୁ ମାଡ଼ ମାରି ଲହୁଲୁହାଣ କରି ପିଠି ଓ ଜଙ୍ଘରେ ମାଡ଼ ମାରିଥିବା ନେଇ ଛାତ୍ର ଅଭିଭାବକ ଉଭୟ ଅଭିଯୋଗ ଆଣିଛନ୍ତି। ଏଭଳି ଅଭିଯୋଗ ଆସିଛି ବୌଦ୍ଧ ଜିଲ୍ଲାର ହରଭଙ୍ଗା ବ୍ଲକ ଛତ୍ରଙ୍ଗ ପଞ୍ଚାୟତ ଝାରଖମନ ପ୍ରାଥମିକ ବିଦ୍ୟାଳୟରୁ। ଚତୁର୍ଥ ଶ୍ରେଣୀରେ ବିକାଶ ବେହେରା ପାଠ ପଢୁଥିବା ବେଳେ ଉକ୍ତ ବିଦ୍ୟାଳୟର ସହକାରୀ ଶିକ୍ଷକ ପରମାନନ୍ଦ ସାହୁ ଛାତ୍ରକୁ ଏକ ଗୀତ ଲେଖି ଆଣିବାକୁ କହିଥିଲେ। କିନ୍ତୁ ଛାତ୍ର ଜଣକ ଗୀତ ଲେଖି ପାରିନଥିବାରୁ ଶିକ୍ଷକ ଜଣକ ରାଗରେ ବାଡ଼ିରେ ପିଟିଥିବା ପ୍ରକାଶ। ଏରନ୍ ନିଉଜ ବ୍ୟୁରୋ ରିପୋର୍ଟ।
11ଟାରୁ ବାଡ଼େଇଛି। ତମେ ତ 11 ବାଡ଼େଇକି ବି ଘରକୁ ବି ଛାଡ଼ିନି। ଭାତ ଖାଇନୁ ବେଳାରେ? ମଧ୍ୟାହ୍ନ ଭୋଜନ ଖାଇଛୁ ସ୍କୁଲରେ? ବାଡ଼େଇଲେ କଣ ପାଇଁ? ହଁ, ଗୀତ ଲେଖି ଯାଇଲୁନି? କୋଉ ଗୀତ ତୋ କହୁଥିଲା କି? ବୁଲୁ ବୁଲୁ, ଏପଟେ ଟିକେ ବୁଲୁ, ଲାଇଟ୍ କି ଏପଟ ବୁଲୁ। ଆଉ କୋଉଠି ବାଡ଼େଇଛନ୍ତି? ପିଚା ପିଚା ପିଚାରେ ବଡ଼ ହେଇଛି। ଚାଲୁଛୁ, ଚାଲି ପାରୁନୁ, ଛୁଟୁଛୁ କଣ?
ଟାଣୁଛି ଏଇଟା, ଏଠି ଏଠି ଏଠି।
ସାମ୍ବାଦିକମାନେ କ'ଣ ହେଇଛି ବାବା କହିଲୁ? କ'ଣ ପାଇଁ ତୋତେ ବାଡ଼େଇଲେ? କୋଉଠି ଡରନି? ବଚିଛୁ ନା ନାଇଁ? କ'ଣ ପାଇଁ ବାଡ଼େଇଲେ କହିଲୁ? ତୋ ନାଁ କ'ଣ? ତୋ ନାଁ କ'ଣ? ବିକାଶ ବେହେରା। କୋଉ କ୍ଲାସ୍ରେ ପଢ଼ୁଛୁ? ହଁ, କୋଉ ସାର୍ ତୋତେ ଏମିତି କରୁଛି ବାଡ଼େଇଛନ୍ତି? କୋଉ ସାର୍ ବାଡ଼େଇଛନ୍ତି ତୋତେ? ନୂଆ ସାର୍। ତାଙ୍କ ନାଁ କ'ଣ ଜାଣିଛୁ? ପରମାନନ୍ଦ ସାହୁ। ଚିହ୍ନିଛୁ ତାଙ୍କୁ? କ'ଣ ପାଇଁ ବାଡ଼େଇଲେ? କୋଉ ଗୀତ ଦେଇଥିଲେ ଲେଖିବାକୁ? ଭଲ ଗୀତ ମାନେ କ'ଣ? ଫିଲ୍ମ ଗୀତ ନା କ'ଣ? ଆଉ ଭଜନ? ଆଉ ଲେଖି ଯାଇଲୁନି ବୋଲି ବାଡ଼େଇଲେ? କେତେବେଳକୁ ବାଡ଼େଇଲେ ଏଇଟା? ତାପରେ ଆଉ କ'ଣ କହିଲେ ତୋତେ? ଖାଲି ପଳାଉ କହିଲେ? ତୁ ଘରକୁ ପଳେଇଲୁ 11ଟା ବେଳୁ ନା କେତେଟା ବେଳକୁ ଘରକୁ ଆସିଲୁ? 4ଟାରେ ଆସିଲୁ। ତ କେଉଁ ସ୍କୁଲରେ ପଢ଼ୁଛୁ? ଝାରଖଣ୍ଡ। କ'ଣ କେଉଁ ସ୍କୁଲ ନା କ'ଣ? ତୋ ନାଁଟା କ'ଣ ଆଉଥରେ କହିଲୁ? କେଉଁ ସାର୍ ବାଡ଼େଇଛନ୍ତି ଆଉ ଟିକେ କହିଲୁ?
ମେଳାରେ ଖାଇଛୁ ତ? କ'ଣ ଖାଇବାକୁ ଦେଲେ ଆଜି? ଭାତ ଆଉ ବଡ଼ି। ଡାଲି ଫାଲି କିଛି ଦେଇନାହାନ୍ତି? ବଡ଼ି ଝୋଳ ନା?
ବୌଦ୍ଧ ବ୍ଲକ ନାରାୟଣ ନଗର ଓ ଖୁଣ୍ଟବନ୍ଧ କ୍ଲଷ୍ଟରର ମିଳିତ ଶିକ୍ଷକ ସମାବେଶ ସରକାରୀ ଉଚ୍ଚ ବିଦ୍ୟାଳୟ ଜହ୍ନାପଙ୍କଠାରେ ଅନୁଷ୍ଠିତ ହୋଇଛି। ଗୋଷ୍ଠୀ ଶିକ୍ଷା ଅଧିକାରୀ ଧ୍ରୁବଚରଣ ଘିବ୍ଲା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସମସ୍ତ ବିଦ୍ୟାଳୟ ପରିବେଶ ଓ ପିଲାଙ୍କ ଶିକ୍ଷଣ ଅଗ୍ରଗତି ସମ୍ପର୍କରେ ଆଲୋଚନା କରିଥିଲେ। ଜିଲ୍ଲା ବିଜ୍ଞାନ ନିରୀକ୍ଷକ ଦେବେନ୍ଦ୍ର କୁମାର ଦେହୁରୀ, ସହ ଗୋଷ୍ଠୀ ଶିକ୍ଷା ଅଧିକାରୀ କମଳକାନ୍ତ ଦଳବେହେରା, ସିଆର୍ସିସି ରାଜକୁମାର ପ୍ରଧାନ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ଇନ୍ସପାୟାର ଆୱାର୍ଡ, ମଧ୍ୟାହ୍ନ ଭୋଜନ, ବିଦ୍ୟାଳୟ ବାହାରେ ଥିବା ଛାତ୍ର ଚିହ୍ନଟ, ବିଦ୍ୟାଳୟ ସୁରକ୍ଷା ଯୋଜନା, ମୋ ସ୍କୁଲ ଅଭିଯାନ ଆଦି ବିଷୟରେ ଅତିଥିମାନେ ଆଲୋଚନା କରିଥିଲେ। ସିଆର୍ସିସି ସନ୍ତୋଷ କୁମାର ଶତପଥୀ ଓ ସନତ କୁମାର ବାରିକ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ଏରନ୍ ନିଉଜ ବ୍ୟୁରୋ ରିପୋର୍ଟ।
School opening ଡେରେ ମାନେ ଷ୍ଟାଫ୍ ମାନଙ୍କର ମିଟିଂ ନେଇକି କେମିତି ସେମାନେ ଶିକ୍ଷଣ ଯୋଜନା ପ୍ରସ୍ତୁତ କରିବେ, ଲେସନ୍ ଡାଏରୀ ଲେଖିବେ, ଖାତା ଦେଖିବେ, ପିଲାଙ୍କର ଶିକ୍ଷଣ ଅଗ୍ରଗତି କରିବେ, ତ ମଧ୍ୟ ଚିଠି ହେଇଥିଲା। ତ ସେଇ ଦୃଷ୍ଟିରୁ ସେପଟେ ମହିଳାପଲ୍ଲୀ ଓ ମହିଳା କ୍ଲଷ୍ଟର ଅଛି, ତାପରେ ମୁଣ୍ଡାପଡ଼ା କ୍ଲଷ୍ଟର, ପୁରା ସବୁ ବ୍ଲକ ସାରା ସବୁ କ୍ଲଷ୍ଟରର ସାର୍ମାନଙ୍କ ସହିତ ପ୍ରତ୍ୟକ୍ଷ ମାନେ ଆଲୋଚନା କରିବା ଦୃଷ୍ଟିରୁ ସାର୍ ଯୋଜନା ରଖିଥିଲେ। ସେ ଦୃଷ୍ଟିରୁ ଏଇ କାମ ହେଇଛି। ତ ଏଥିରେ ସାର୍ ଆମର ସାର୍ ଯାହା ବାସ୍ତବ କଥା ପୂର୍ବରୁ
ବୌଦ୍ଧ ସହରର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଉତ୍ସର୍ଗ ପକ୍ଷରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶତାଧିକ ରୋଗୀଙ୍କ ନିକଟ ସମ୍ପର୍କୀୟଙ୍କୁ, ଅସହାୟମାନଙ୍କୁ ଖାଦ୍ୟ ବଣ୍ଟନ କରାଯାଇଛି। ଅମୂଲ୍ୟ ଆହାର ଯୋଜନା ମାଧ୍ୟମରେ 53ତମ ସପ୍ତାହରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅତିଥି ଭାବେ ନାରାୟଣ ପ୍ରସାଦ ଅଗ୍ରୱାଲ ଯୋଗଦେଇ ଅସହାୟମାନଙ୍କୁ ଖାଦ୍ୟ ବଣ୍ଟନ କରିଥିଲେ। କୋଭିଡ ମହାମାରୀ ଆରମ୍ଭରୁ ଗତ 3 ବର୍ଷ ହେଲା ଅନୁଷ୍ଠାନ ପକ୍ଷରୁ ଅସହାୟ ଓ ନିରାଶ୍ରୟଙ୍କୁ କ୍ରମାଗତ ରନ୍ଧାଖାଦ୍ୟ ବଣ୍ଟନ ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମ କରାଯାଉଅଛି। ସମ୍ପଦ କୁମାର ଅଗ୍ରୱାଲାଙ୍କ ତତ୍ତ୍ୱାବଧାନରେ ମିଥୁନ ସାହୁ, ଶାନ୍ତନୁ ପଟ୍ଟନାୟକ, ରାଜକିରଣ ଅଗ୍ରୱାଲ, ମିଥୁନ ନାୟକ, ଦୀପକ ଅଦର, ଜିତୁ ପାଣିଗ୍ରାହୀ, ଦୀପକ ମହାରଣାଙ୍କ ସମେତ ଅନ୍ୟମାନେ ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମରେ ସାମିଲ ହୋଇ ସହଯୋଗ କରିଥିଲେ। ଏରନ୍ ନିଉଜ ବ୍ୟୁରୋ ରିପୋର୍ଟ। ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।